ଭାରତବର୍ଷର ସମ୍ବିଧାନକୁ ତତ୍କାଳୀନ କଂଗ୍ରେସର ନେତ୍ରୀ ସମ୍ପୂର୍ଣ୍ଣ ରୂପେ ଧ୍ୱସ୍ତ କରିକି ନିଜ କବଳିତ କରିବାକୁ ଚେଷ୍ଟା କରୁଥିଲେ। ଭାରତବର୍ଷର ଇତିହାସରେ, ଗଣତାନ୍ତ୍ରିକ ଇତିହାସରେ ଗୋଟେ କଳା ଦିନ ଚାଲିଥିଲା। ସେଇ ସମୟରେ ଯୋଉମାନେ ଲଢେଇ କରିଥିଲେ, ଯୋଉମାନେ ସେ ସମୟରେ କାରାବରଣ କରିଥିଲେ, ଯୋଉମାନେ ସେତେବେଳେ ଆଜିର ଯୋଉ ସମ୍ବିଧାନକୁ ନେଇକି ଆମେ ସମ୍ମାନ କରୁଛେ, ସେ ସମ୍ବିଧାନକୁ ବଞ୍ଚେଇବାରେ ଯୋଉମାନଙ୍କର ଭୂମିକା ଥିଲା, ସେମାନଙ୍କୁ ସମ୍ମାନ ଦିଆଯାଉ, ସେମାନଙ୍କୁ ବିଭିନ୍ନ ଯୋଉ କଥା ଅଛି ତାଙ୍କୁ ରେକଗ୍ନିସନ ଦିଆଯାଉ, ତାଙ୍କ ସମ୍ମାନ ଦିଆଯାଉ। ଏ ପ୍ରକ୍ରିୟା ପାଇଁ ଦୀର୍ଘ ଦିନ ଧରିକି ଲୋକତନ୍ତ୍ର ସେନାନୀ ସଂଘ ହିସାବରେ ସେମାନଙ୍କର ଦାବି ଥିଲା। ବର୍ଷ ବର୍ଷ ଧରିକି ସେମାନେ ସେ ଦାବି ସରକାରଙ୍କ ପାଖରେ ଉପସ୍ଥାପନ କରୁଥିଲେ। ଗତ 24 ବର୍ଷର ସରକାର ବି ସେ ବାବଦରେ, ଯଦିଓ ସେଥିରେ ଅନେକ ଲୋକ ସେ ସରକାରରେ ଥିଲେ ଯୋଉମାନେ ଇମର୍ଜେନ୍ସି ସମୟରେ କାରାବରଣ କରିଥିଲେ, ସେ ଆନ୍ଦୋଳନରେ ସାମିଲ ଥିଲେ, ଥିବା ସତ୍ତ୍ୱେ ବି ସେ କଥା ହେଇପାରି ନଥିଲା। ଆଜି ମୁଁ ତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଯେ ସେ ନିଷ୍ପତ୍ତି ନେଲେ, ଘୋଷଣା କରିଥିଲେ ପୂର୍ବରୁ, ଏବଂ ଆଜି ବିଧିବଦ୍ଧ ଭାବରେ ସରକାରଙ୍କ ତରଫରୁ ଘୋଷଣା କରାଗଲା ଏକଥା ଯେ ଲୋକତନ୍ତ୍ର ସେନାନୀ ଯୋଉମାନେ ଅଛନ୍ତି, ଯୋଉ ଯୋଉ ଅଞ୍ଚଳରେ ଯୋଉମାନେ କାରାବରଣ କରିଥିଲେ ଇମର୍ଜେନ୍ସି ପିରିୟଡରେ, ସେମାନଙ୍କୁ ସମସ୍ତଙ୍କୁ ଏକ ଅନରାରିୟମ ଦିଆଯିବ ଏବଂ ଅନରାରିୟମ ଯୋଉ ତାଙ୍କୁ ଦିଆଯିବ ସେ ତାଙ୍କ ସମ୍ମାନରେ ଦିଆଯିବ ଏବଂ ତାଙ୍କୁ ଗୋଟେ ସ୍ୱାଧୀନତା ସଂଗ୍ରାମୀ ଯୋଉ ଭଳିଆ ଭାବରେ ଆଜି ରେକଗ୍ନିସନ ପାଇଛନ୍ତି, ସେଭଳି ଭାବରେ ଲୋକତନ୍ତ୍ର ସେନାନୀଙ୍କୁ ବି ଆମେ ରେକଗ୍ନିସନ ଦିଆଗଲା ସରକାରୀ ସ୍ତରରେ ଯେ ସେମାନେ ଏ ଦେଶ ପାଇଁ, ଏ ଜାତି ପାଇଁ, ଦେଶର ସମ୍ବିଧାନ ପାଇଁ ତାଙ୍କର ଲଢେଇ ଯୋଉ ସେମାନେ ଲଢିଛନ୍ତି, ତାକୁ ସରକାରୀ ସ୍ତରରେ ସ୍ୱୀକୃତି ଦିଆଗଲା ଏବଂ ତାଙ୍କୁ ଏକ ସମ୍ମାନଜନକ ଭାବରେ ଯୋଉ ତାଙ୍କର ଯୋଉ ଏକ ସମ୍ମାନ ନିଧି ତାଙ୍କ ମାନଙ୍କ ଉଦ୍ଦେଶ୍ୟରେ, ସେ କଥା ବି ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ନିଶ୍ଚିତ ଭାବରେ ଆଜିର ଦିନ ଓଡ଼ିଶା ଇତିହାସରେ ଏକ ଐତିହାସିକ ଦିନ ହେଇକି ରହିବ, ମୁଁ ଭାବୁଛି କହିଲେ ଅତ୍ୟୁକ୍ତି ହବ ନାହିଁ। ଦେଖନ୍ତୁ, ଯୋଉମାନେ ଆର୍ଥିକ ସ୍ୱଚ୍ଛଳ ଅଛନ୍ତି, ସେମାନେ ଯୋଉମାନେ ସ୍ୱତଃ ନିଜ ପକ୍ଷରୁ ଚାହିଁବେ ସେ କଥାକୁ ଗ୍ରହଣ ନ କରିବା ପାଇଁ ତାଙ୍କର ଆର୍ଥିକ ସ୍ୱଚ୍ଛଳତା ଦୃଷ୍ଟିକୋଣରୁ, ସେ କଥା ସେମାନେ ନିଜେ ଫେରେଇବେ। କିନ୍ତୁ ଯୋଉ ସମ୍ମାନ ନିଧି ଯୋଉଟା ସରକାରଙ୍କର ନିଷ୍ପତ୍ତି ହେଇଛି, ତାର ଗାଇଡଲାଇନ, ତାର କ୍ରାଇଟେରିଆ ଯାହା ଅଛି, ଯୋଉମାନେ ସେତେବେଳେ ସେ ଲଢେଇରେ ସାମିଲ ଥିଲେ ସେମାନଙ୍କର ସମସ୍ତଙ୍କ ପାଇଁ ଏକଥା ଘୋଷଣା ହେଇଛି। ଯୋଉମାନେ ଆର୍ଥିକ ସ୍ୱଚ୍ଛଳତା ଯୋଉମାନଙ୍କର ଅଛି, ଯୋଉମାନଙ୍କର ଏଭଳି କଥାର ଆବଶ୍ୟକତା ନାହିଁ, ସେମାନେ ସେ କଥାକୁ ନିଜେ ସ୍ୱତଃ ଫେରେଇ ପାରିବେ। କିନ୍ତୁ ଗୋଟିଏ ବଡ କଥା ହଉଛି ଯେ ସେତେବେଳେ ଯୋଉମାନେ ଲଢେଇ କରିଥିଲେ, ଯୋଉମାନେ ନିଜର ପରିବାରକୁ ପଛରେ ପକେଇକି ଏ କଥାକୁ ଭବିଷ୍ୟତ ଅନ୍ଧକାରମୟ ଭବିଷ୍ୟତ ଭିତରକୁ ନିଜକୁ ଲମ୍ଫ ପ୍ରଦାନ କରିଥିଲେ ଦେଶକୁ ବଞ୍ଚେଇବା ପାଇଁ, ସେମାନେ ସେତେବେଳେ ସେ କଥା ଦେଖିନଥିଲେ ଏବଂ ତାଙ୍କ ଭିତରୁ ଅନେକ ଅନେକ ଆଜି ତାରିଖରେ ଅତ୍ୟନ୍ତ ଦୁସ୍ଥ ଅବସ୍ଥାରେ ବି ଅଛନ୍ତି, ନିଜର ଟ୍ରିଟମେଣ୍ଟ ପାଇଁ ବି ତାଙ୍କ ପାଖରେ ପଇସା ନାହିଁ। ଏକଥା ଦେଖିଲେ ଆଖିରେ ଲୁହ ଆସିବ। କିନ୍ତୁ ସରକାର ଯାହା ଆଜି କରିଛନ୍ତି, ମୁଁ ଭାବୁଛି ନିଶ୍ଚିତ ଭାବରେ ତାଙ୍କର ଯୋଉ ହୃତ ସମ୍ମାନ, ସେ ସମ୍ମାନ ନିଶ୍ଚିତ ଭାବରେ ଫେରେଇ ଦେବା ପାଇଁ ଏବଂ ତାଙ୍କୁ ସମାଜରେ ଲୋକତନ୍ତ୍ର ସେନାନୀ ଭାବରେ ତାଙ୍କୁ ପ୍ରତିଷ୍ଠିତ କରାଇବା ପାଇଁ, ତାଙ୍କର ପରିଚୟକୁ ଆଉ ଥରେ ସମ୍ମାନିତ କରାଇବା ପାଇଁ ସରକାର ଯାହା କରିଛନ୍ତି, ନିଶ୍ଚିତ ଭାବରେ ସେଥିରେ ତାହା ସହାୟକ ହେବ।